ବାଲେଶ୍ୱରରେ ଜିଲ୍ଲା ସମନ୍ୱୟ ଓ ମନିଟରିଂ ବା ଦିଶା କମିଟିର ଷଷ୍ଠ ବୈଠକ ଅନୁଷ୍ଠିତ। 27ଟି ବିଭାଗ ଉପରେ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରର ଜିଲ୍ଲା ସମନ୍ୱୟ ଓ ମନିଟରିଂ କମିଟି ବା ଦିଶାର ଷଷ୍ଠ ବୈଠକ ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲରେ ଅନୁଷ୍ଠିତ ହୋଇଯାଇଛି। ଦିଶାର ଅଧ୍ୟକ୍ଷ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ସଦର ବିଧାୟକ ମାନସ କୁମାର ଦତ୍ତ, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ବସ୍ତା ବିଧାୟିକା ସୁବାସିନୀ ଜେନା, ସୋର ବିଧାୟକ ମାଧବଚନ୍ଦ୍ର ଧଡ଼ା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଭାଗର ଜନକଲ୍ୟାଣ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଥିଲେ। ଏଥିରେ କୃଷି, ସ୍ୱାସ୍ଥ୍ୟ, ମୃତ୍ତିକା ସଂରକ୍ଷଣ, ଉଦ୍ୟାନ କୃଷି ବିଭାଗ, ସମବାୟ, ଖଣି, କ୍ରୀଡ଼ା, ଜୀବିକା ମିଶନ, ଜଳସେଚନ, ମତ୍ସ୍ୟ ଓ ହସ୍ତତନ୍ତ ପ୍ରଭୃତିକୁ ମିଶାଇ ମୋଟ 27 ଗୋଟି ବିଭାଗ ଉପରେ ଆଲୋଚନା ହୋଇଥିଲା। ଗ୍ରାମାଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ଅନୁଦାନର ଉଚିତ ବିନିଯୋଗ ଏବଂ ସମସ୍ତ ଯୋଜନାର ସଫଳ ରୂପାୟନ ସମ୍ପର୍କରେ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ପ୍ରାରମ୍ଭରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜିଲ୍ଲାର ଚାଷୀମାନଙ୍କୁ ପ୍ରଦାନ କରାଯାଉଥିବା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ତଥ୍ୟ ପ୍ରଦାନ କରିବା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଉଥିବା ମୃତ୍ତିକା ସର୍ବେକ୍ଷଣ ଓ ନମୁନା ସଂଗ୍ରହର ବିଶ୍ଳେଷଣ ରିପୋର୍ଟ ପ୍ରଦାନ କରିଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କାର୍ଯ୍ୟକାରୀ ପ୍ରକଳ୍ପଗୁଡ଼ିକର ସ୍ଥିତି, ବିଭିନ୍ନ ବ୍ଲକରେ ଜଳଜୀବନ ମିଶନର କାର୍ଯ୍ୟକାରିତା, ଜିଲ୍ଲାରେ ଖାଲି ପଡ଼ିଥିବା ଡାକ୍ତରଙ୍କ ପଦବୀ ପୂରଣ, ଜାତୀୟ ରାଜପଥ ନିର୍ମାଣରେ ପ୍ରାଧିକରଣର ଉଦାସୀନତା, ଶିକ୍ଷା ବିଭାଗ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପୋଷାକ ବଣ୍ଟନ ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକର ସୁପରିଚାଳନା, ପ୍ରାଣୀ ଚିକିତ୍ସା ବିଭାଗ ଅନ୍ତର୍ଗତ ଦେଶବ୍ୟାପୀ କୃତ୍ରିମ ପ୍ରଜନନ ଅଭିଯାନ, ସାମାଜିକ ସୁରକ୍ଷା ବିଭାଗ ଅନ୍ତର୍ଗତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ସମାଜ ମଙ୍ଗଳ ବିଭାଗ ଅନ୍ତର୍ଗତ ପିଏମ୍ ପୋଷଣ ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଭୃତି ବିଷୟ ବୈଠକରେ ସ୍ଥାନ ପାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତି, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗୀୟ କାର୍ଯ୍ୟ ଉପରେ ସେମାନଙ୍କ ଅଞ୍ଚଳର ଦାବି, ସମସ୍ୟା ଓ ସମାଧାନ ଉପରେ ଜନପ୍ରତିନିଧିମାନେ ଗୁରୁତ୍ୱାରୋପ କରିଥିଲେ।
आपसे मेरी भी बहुत बार बात हुई इसको लेकर, लेकिन ये तो इंडेफिनेटली चल रहा है। आप एक्सटेंशन, जैसे कि ऑनरेबल डीएम सर ने बोला कि पांचवी बार एक्सटेंशन हो गया, आप उसको परमानेंटली एक्सटेंशन दे दीजिए ना। उसका मर्जी, वो जब खत्म करेगा उसको कोई कुछ नहीं बोल सकता, आप भी कुछ नहीं कर सकते, सरकार कुछ नहीं कर सकती। ऐसा थोड़ी होता है। आप जो करना है वो फाइनली कीजिए कि हमको ये करना है। हम लोग हमें बार बार पूछते हैं, हम क्या जवाब देंगे लोगों को? 10-15 साल से चल रहा है ये काम, और जब भी हम आपको फोन करते हैं, आप बोलते हैं थोड़ा ये टेंडर चल रहा है, ये इसका खत्म होने के बाद फिर नया टेंडर होगा, एक्सटेंशन होगा। अरे इसका तो खत्म होने का नाम ही नहीं ले रहा, तो खत्म कब होगा? तो आप उसको फाइनली, आप इधर सब बैठे हैं, आप कमिटमेंट करके जाइए। अगर ये खत्म भी नहीं होता है तो वो एक्सटेंशन का टेंडर करके वो काम शुरू किया जाएगा।
ମିଲର ସୋସାଇଟି ସାଙ୍ଗେ ସମ୍ପର୍କ, ଚାଷୀର ସୋସାଇଟି ସାଙ୍ଗେ ସମ୍ପର୍କ। ଚାଷୀ ସୋସାଇଟିରେ ଧାନ ଦବ, ସୋସାଇଟି ନେବାକୁ ବାଧ୍ୟ। ମିଲର ଆସିଲା ନ ଆସିଲା ଚାଷୀ ବୁଝିବନି। ଆପଣ ଏଇ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ କାହିଁ ଏକ୍ଜିକ୍ୟୁଟ କରିବେନି?
ମୁଁ ଏଇଠି ଗୋଟେ କଥା କହିବି, ପଚାରିବି ଏଇଠି ଗୋଟେ କଥା। ଆପଣଙ୍କର ମୋର ବାଲିଆପାଳ ବ୍ଲକରେ ଅଧିକାଂଶ ପଞ୍ଚାୟତ ଏବେ ବି ଚାରିଥର ପାଞ୍ଚ ଥର ବନ୍ୟାରେ ଏବେ ବି ପାଣି ଘେରରେ ଲୋକମାନେ ରହିଛନ୍ତି। ଆପଣଙ୍କର ବନ୍ୟା ସମୟରେ ଯେଉଁ ରବି ଧାନ ଯେତେବେଳେ ସଂଗ୍ରହ କରାଯାଉଥିଲା, ସେତେବେଳେ ସେମାନେ ଆସିକି ସୋସାଇଟିରେ ଧାନ ଦେଇପାରିଲେନି ଏବଂ ସେ ଧାନ ସେମାନଙ୍କର ରହିଲା ସବୁ। ତାକୁ କ'ଣ କରାଯାଇପାରିବ ଏଠି କୁହନ୍ତୁ। ନନା ଅଛନ୍ତି, ଆପଣ ଜିଲ୍ଲାପାଳ ମହୋଦୟ ଅଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ, କ'ଣ କରାଯାଇପାରିବ?
ମ୍ୟାଡ଼ାମ, ଆମର ରବିରେ ଆମର 45,892 ଚାଷୀ।
ଦେଖନ୍ତୁ, ମୋ ବାଲିଆପାଳ ବ୍ଲକରେ, ବସ୍ତା ବ୍ଲକରେ, ବିଶେଷ ଭାବରେ ବାଲିଆପାଳ ବ୍ଲକରେ ଅଧିକାଂଶ ଲୋକ ଏବେ ପାଣି ଘେରରେ ଏବେ ବି ଅଛନ୍ତି। ଦେଢ଼ ମାସରୁ ଉର୍ଦ୍ଧ୍ୱ ପାଖାପାଖି, ହାରାହାରି 2 ମାସ ପାଖାପାଖି ସେମାନେ ପାଣିରେ ବନ୍ଦୀ ହେଇକି ରହିଛନ୍ତି। ସେମାନେ ଆସିପାରିଲେନି ଧାନ ଦେବା ପାଇଁ। ଆଉ ପରବର୍ତ୍ତୀ ସମୟରେ ଆଉ ଯେଉଁ ଆଇସ୍।
ସେ I scanning ସିଷ୍ଟମରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ, ସେମାନେ ଫେଲିୟର ହେଉଛନ୍ତି, ସେଠି ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତା ଛଡ଼ା କେତେ ଜାଗାରେ ସୋସାଇଟି I scanning କଲେ ନାହିଁ। ରାତି 10ଟା 11ଟା ବେଳେ ଆମେ ଭୋଗରାଇରେ ବୁଲୁଥିଲୁ, କିନ୍ତୁ ସୋସାଇଟି କଲେ ନାହିଁ।
ଆପଣଙ୍କର ସିଷ୍ଟମ
ସରକାର ଅର୍ଡର ଦେଲା ପରେ ବି କଲେନି।
ପୁରା ସିଷ୍ଟମ ଫେଲିୟର। ଚାଷୀମାନେ ହନ୍ତସନ୍ତ, ସାଧାରଣ ଚାଷୀଟିଏ ହନ୍ତସନ୍ତ ହେଉଛି, କାନ୍ଦୁଛି ଏବଂ ଆତ୍ମହତ୍ୟା କରିବାକୁ ଯାଉଛି। ତେଣୁ ଏ ବାବଦରେ ଆପଣମାନେ ଯତ୍ନବାନ ହୁଅନ୍ତୁ।
ଆମେ ସେଥର କଥା ହେଇଥିଲୁ, ମୁଁ କଲେକ୍ଟରଙ୍କୁ କହିଥିଲି ଯେ ଡିଆରସିଏସ୍ କମିଟମେଣ୍ଟ କରିଥିଲେ, କିନ୍ତୁ ସେ ଚାଷୀ 19 ଜଣ ହଇରାଣ ହେଲେ, ସେମାନେ ଧାନଟା ପକେଇଦେଲେ, ଧାନ ନଉନି। ମୁଁ କହିଲି ପଇସା ନ ଦିଅ ପଛେ ଧାନଟା ରିସିଭ୍ କରିନିଅ, ତା ବି କରୁନାହାନ୍ତି। ତେଣୁ ମୁଁ କହିଲି ସେମାନେ
ସାର୍, ସେଇଟା ଭୋଗରାଇ ସମ୍ମିଳନୀରେ।
କିଛି କଥା ରହୁନି।
କଲେ ବହୁତ ପ୍ରେସରରେ। ଆମେ କହିଲୁ, ମୁଁ କଲେକ୍ଟରକୁ କହିଥିଲି ତିନିଥର ଚାଷୀ ଯୋଉ ଆସିଲେ, ଏ ଚାଷୀଙ୍କର ଯିବା ଆସିବା ଖର୍ଚ୍ଚଟା ଡିଆରସିଏସ୍ ଏଆରସିଏସ୍ ତାଙ୍କ ଦରମାରୁ କାଟିକି ଦେଇଦିଅନ୍ତୁ। କଲେକ୍ଟର ହଁ ମାରିଥିଲେ, ଏଟା ହେଇନି ଏପର୍ଯ୍ୟନ୍ତ।
ରବି କ୍ରପରେ କେତେ ଧାନ ଟାର୍ଗେଟ କଲେକ୍ସନ ଥିଲା, କେତେ ଧାନ କଲେକ୍ଟ ହେଇଛି କୁହନ୍ତୁ ତ?
ମୂଳରୁ କିଛି ହେଇନି, ରବିରେ କିଛି ହେଇନି।
ମାନ୍ୟବର ବିଧାୟିକା ବସ୍ତା ଯେଟା କହୁଛନ୍ତି, ବସ୍ତା ଏବଂ ଭୋଗରାଇ ଯାହା ମୁଁ ଜାଣିଛି 50ରୁ 55% ଧାନ ନିଆହେଇଛି, ଲିଫ୍ଟିଂ ହେଇଛି, ଆଉ ତାପରେ ସଂଗ୍ରହ ହେଇନାହିଁ। ଲୋକଙ୍କ ଆଖି ସ୍କାନ ତ ପର କଥା, ଆଖି ସ୍କାନରେ ବି ବହୁତ ସାଂସଦ ମହୋଦୟ ଜାଣିଛନ୍ତି, ସିଏ ଭୋଗରାଇ ଯାଇଥିଲେ, ସେଠି ବି ଲୋକ ତାଙ୍କୁ ଘେରିକି କହିଲେ ଚାଷୀ। ଯୋଉଟା ପୁରା ଜିଲ୍ଲାର ଯଦି ଆପଣ ଫିଗର ଦେଖିବେ, ମ୍ୟାକ୍ସିମମ୍ ଧାନ ଉତ୍ତର ବାଲେଶ୍ୱରରେ ପ୍ରଡକ୍ସନ ହୁଏ। ଆମେ ଟାର୍ଗେଟ କରି ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, ସିଏ ବି ଚିଠି ଲେଖିଲେ, ଆମେ ଯାଇକି ସେକ୍ରେଟାରୀଙ୍କୁ ଭେଟିକି ମୁଁ ଚିଠି ଦେଇକି ଆସିଲି। ତାପରେ ଟାର୍ଗେଟ ଆସିଲା, ସେଇ ଟାର୍ଗେଟ ଅନୁସାରେ ମଧ୍ୟ ଧାନ କଲେକ୍ସନ କରାଗଲା ନାହିଁ। କାହିଁକି ନା ବହୁ ଜାଗାରେ ଏଇ ଯୋଉ ମିଲର୍ସ ମାନେ ଖେଳିଲେ। ୟାକୁ ଆପଣଙ୍କ ଡିପାର୍ଟମେଣ୍ଟ ପୁରା ଲୋକଙ୍କୁ ରବିରେ ଆଦୌ ଧାନ ଲିଫ୍ଟିଂ କରିବାରେ ସଫଳ ହେଇପାରିଲା ନାହିଁ। 50%, 55% ଧାନ ସେ ଲିଫ୍ଟିଂ ହେଇଛି। ଡାଟା ଯଦି ଆପଣଙ୍କ ପାଖରେ ଥିବ ଦିଅନ୍ତୁ।
ସାର୍, ଆମର ଟାର୍ଗେଟ ଆସିଥିଲା 10,00,026, ସେଥିରୁ ଆମର କିଣା ହେଇଛି 9,77,000।
ନାଇଁ, ଏଇଟା ନୁହେଁ, ଏଇଟା ଟାର୍ଗେଟ ନୁହଁ, ଯେତିକି ଯୋଉଟା।
ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ କୁମାର ରାଉତ ବୈଠକ ପରିଚାଳନା କରିଥିବା ବେଳେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।